ଚୟନକର୍ତ୍ତା ଅଜିତ ଅଗରକର। ମନଇଚ୍ଛା ଟିମ୍ ଇଣ୍ଡିଆକୁ ନଷ୍ଟ କରି ସାରିଲେଣି କୋଚ୍ ଗୌତମ ଗମ୍ଭୀର। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଦା କରିବାକୁ ଚାଲିଛି ଷଡ଼ଯନ୍ତ୍ର, ଶୋଇପଡ଼ିଛି ବିସିସିଆଇ। ଶାସନ କରୁଛନ୍ତି ଅଗରକର ଓ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ପାଗଳ ହୋଇଗଲେଣି ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଅଜିତ ଅଗରକର ଆଉ ବାୟା ହୋଇଗଲେଣି କୋଚ୍ ଗୌତମ ଗମ୍ଭୀର। ତେଣୁ ଉଭୟଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିବା ପାଇଁ ଚାରିଆଡ଼େ ଦାବି ଉଠିଛି, କାରଣ ଏ ଦୁଇ ଜଣ ଏବେ ଟିମ୍ ଇଣ୍ଡିଆକୁ ଧ୍ୱଂସ କରିବାକୁ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ଭାରତୀୟ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଉଛନ୍ତି। କେତେବେଳେ ସେ ସିରିଜ ପାଇଁ ଉପ ଅଧିନାୟକ ନିଯୁକ୍ତ କରୁଛନ୍ତି ତ ପୁଣି କେତେବେଳେ ଅଧିନାୟକ ରୋହିତ ଶର୍ମାଙ୍କୁ ଆଉଟ୍ କରିଦେଉଛନ୍ତି। କେତେବେଳେ ସେ ଦଳରୁ ହଠାତ୍ ଖେଳାଳିଙ୍କୁ ବାଦ୍ ଦିଅନ୍ତି ତ ଆଉ କେତେବେଳେ ସେ ଫ୍ଲପ୍ ଖେଳାଳିଙ୍କୁ କ୍ରମାଗତ ଭାବରେ ସୁଯୋଗ ଦିଅନ୍ତି। ତେଣୁ ସେ ଭାରତ ଦଳକୁ ମାଟିରେ ମିଶାଇ ଦେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ବିତର୍କ ହେଉଛି ରୋହିତ ଶର୍ମାଙ୍କ ବଦଳରେ ଶୁଭମନ ଗିଲଙ୍କୁ ଅଧିନାୟକ ନିଯୁକ୍ତ କରିବା। ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି, କିନ୍ତୁ ତାପରେ ସେ ରୋହିତ ଶର୍ମାଙ୍କୁ ହଟାଇ ଦିଆଯାଇଛି। ସେଥିପାଇଁ କୋଚ୍ ଗୌତମ ଗମ୍ଭୀର ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅନୁମାନ କରାଯାଉଛି। ସେପଟେ ଅଗରକର ମଧ୍ୟ ତାଙ୍କ ବୟାନ ପାଇଁ ବିବାଦରେ ଫସିଛନ୍ତି। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦଳ ଚୟନ କରିବା ସମୟରେ ଅଗରକର ଆଗାମୀ 2027 ODI ବିଶ୍ୱକପ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଅଂଶଗ୍ରହଣ ପାଇଁ ପ୍ରତିଶ୍ରୁତି ଦେଇନଥିଲେ। ଅଗରକର ଏହା ମଧ୍ୟ କହିଛନ୍ତି ଯେ ଚୟନ ଦୌଡ଼ରେ ରହିବା ପାଇଁ ଖେଳାଳିମାନେ ଯେତେବେଳେ ଉପଲବ୍ଧ ହୁଅନ୍ତି, ସେତେବେଳେ ଘରୋଇ କ୍ରିକେଟ ଖେଳିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ରୋହିତ ଶର୍ମା କିମ୍ବା ବିରାଟ କୋହଲି ଘରୋଇ କ୍ରିକେଟ ନ ଖେଳିଲେ ଉଭୟଙ୍କୁ ଦିନିକିଆ ଦଳରୁ ବାଦ୍ ଦିଆଯିବ ବୋଲି ଜଣାପଡ଼ିଛି। ଯାହା ଶୁଣିବା ପରେ ଟିମ୍ ଇଣ୍ଡିଆର ଦର୍ଶକମାନେ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ତେବେ ବିରାଟ କୋହଲିଙ୍କ ପାଇଁ ପରବର୍ତ୍ତୀ ବିଶ୍ୱକପ୍ ପାଇଁ ରାସ୍ତା ରୋହିତ ଶର୍ମାଙ୍କର ଅପେକ୍ଷା ଟିକେ ସହଜ ହୋଇପାରେ, କାରଣ କୋହଲିଙ୍କ ଠାରୁ ରୋହିତ ଗୋଟିଏ ବର୍ଷ ବଡ଼। କିନ୍ତୁ ଏବେ ବି ରୋହିତ ଶର୍ମା ବାଘ ପରି ଆକ୍ରମଣ କରୁଛନ୍ତି। କିନ୍ତୁ ସବୁ ପରେ ବି ଉଭୟଙ୍କୁ ବିଦା କରାଗଲେ ଟିମ୍ ଇଣ୍ଡିଆ ବିପଦରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଅଗରକରଙ୍କ ସହ ଗୌତମ ଗମ୍ଭୀରଙ୍କୁ ପ୍ରଥମେ ବିଦା କରିବାକୁ ଦାବି ଉଠିଛି। Bureau report, Shrikshetra TV.